ହାଇ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ଆରମ୍ଭ କରିବା। ଛୋଟ କାବୁଲି ବୁଟ ବା ଛୋଲେରେ ନୂଆ ପ୍ରକାର ରେସିପି ପ୍ରସ୍ତୁତ କରିବା। ଦେଖନ୍ତୁ, ଡେରି ନକରି ଆରମ୍ଭ କରିବା ଆମ ରେସିପି। ଗୋଟେ ମୁଁ ବାଉଲଟେ ନେଇଛି ଛୋଟ କାବୁଲି ବୁଟ। ଦେଖନ୍ତୁ, ତାକୁ କ'ଣ କରିବା, ଗୋଟେ ବଡ଼ ବାଉଲରେ ନେଇଯିବା ପାଣି ଆଉ ସେଥିରେ ଦେଇଦେବା ସେ ବୁଟକୁ। ତାକୁ ଭଲ ଭାବରେ ଟିକେ ଧୋଇ ସଫା କରିଦେବା, କାରଣ ସେଥିରେ କିଛି କାଠି କୁଟା କ'ଣ ବି ଥାଇପାରେ। ତାକୁ ଦେଖିବା, ପ୍ରଥମେ ଧୋଇ ସଫା କରିବା। ଦେଖନ୍ତୁ, ତାର ମଇଳା ପାଣି ଗୁଡ଼ାକୁ ବାହାର କରିଦେଇ ଆଉ ଥରେ ଭଲ ପାଣି ଦେଇଦେବା। ଦେଖିଲେ, ତାକୁ ମାନେ ଓଭରନାଇଟ୍ ତାକୁ ବତୁରିବା ପାଇଁ ବା ସୋକ୍ ହେବା ପାଇଁ ଛାଡ଼ିଦେବା। ଦେଖିଲେ ନା, କେତେ ବଢ଼ିଆ ଭାବରେ ଆମର ବତୁରି ଯାଇଛି, ପୁରା ଫୁଲି ଫୁଲି ଯାଇଛି। ଚାଲନ୍ତୁ, ତାର ରେସିପି ପ୍ରସ୍ତୁତ କରିବା। ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କୁକର୍ ନେଇଯିବା, ସେଥିରେ ସବୁ ବୁଟ ଗୁଡ଼ିକୁ ଛାଣି ପକାଇଦେବା। ସେଥିରେ ପାଣି ଦେଇଦେବା ଆଉ ତାର ଅଳ୍ପ ଲୁଣ ବି ଦେଇଦେବା ଟେଷ୍ଟ ପାଇଁ। ତାର ଲିଡ଼୍ ଦେଇ ତାକୁ ଦୁଇଟି ହୁଇସିଲ୍ ଦେଇଦେବା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସିଝି ଯାଇଛି। ବାପରେ, ଛୋଟ କାବୁଲିର ପୁରା ବଡ଼ ଧମାଲ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି ପୁରା। ଚାଲନ୍ତୁ, ଆଜି ଆମର ଏଇ ସିଝା କାବୁଲି ବୁଟରେ ଦୁଇ ପ୍ରକାର ରେସିପି ପ୍ରସ୍ତୁତ କରିବା। ଗୋଟେ ବନେଇବା ମସଲା ଆଉ ଗୋଟେ ବନେଇବା ଭେଜିଟେବଲ୍ କରି। ଦେଖନ୍ତୁ, ଭେଜିଟେବଲ୍ କରି ପାଇଁ ମୁଁ ତାକୁ ରେଡ଼ି କରିଛି କିଛି ରସୁଣ, କିଛି ଅଦା, ଜିରା ଆଉ ଶୁଖିଲା ଲଙ୍କା, ତା ସହିତ କିଛି ସୋରିଷ ବି ନେଇଛି ବାଟି। ତା'ର ମସଲା ପ୍ରସ୍ତୁତ କରିବା। ହେ ଦେଖନ୍ତୁ, ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ସେ ତା ସହିତ ଯାହା ପରିବା ସବୁ ରେଡ଼ି କରିଛି ଦେଖିନେବା। କିଛି ଟମାଟୋ ନେଇଛି, କିଛି ଆଳୁ କାଟି ନେଇଛି, ଆଉ କିଛି ପିଆଜ ବି କାଟି ନେଇଛି, କିଛି ଅମୃତଭଣ୍ଡା ବି କଟାଯାଇଛି, ଆଉ କିଛି ବାଇଗଣ ବି କଟାଯାଇଛି, ଆଉ କିଛି କଖାରୁ ନେଇଛି। ଏମିତି ଭାବରେ ସବୁ ଏତିକି ପରିବା ହିଁ ନେଇଛି। ଆପଣ ଚାହିଁଲେ ଅନ୍ୟାନ୍ୟ ବି ଦେଇପାରିବେ। ଦେଖନ୍ତୁ, ଗ୍ୟାସ୍ ଉପରେ ଆମେ କଡ଼େଇ ଦେଇଦେଲେ, ସେଥିରେ ଆମେ 3 ଚାମଚ ଦେଇଦେଲେ ସୋରିଷ ତେଲ, ସେଥିରେ ଅଳ୍ପ ଜିରା ଆଉ ପାନମହୁରି ବି ଦେଇଦେଲେ। ବର୍ତ୍ତମାନ ସେଥିରେ ସେ ଆମେ କାଟିଥିବା ପିଆଜକୁ ବି ଦେଇଦେବା, ଅଳ୍ପ ଭୃସଙ୍ଗ ପତ୍ର ବି ଦେଇଦେବା। ତାକୁ ଡଙ୍କି ସାହାଯ୍ୟରେ ଟିକେ ଫ୍ରାଏ କରିବା। ଅଳ୍ପ ହିଙ୍ଗୁ ଦେଇଦେବା। ତା ହିଙ୍ଗୁ ଦେବା ଦ୍ୱାରା ତା'ର ସ୍ମେଲଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, କାଟିଥିବା ଟମାଟୋକୁ ଦେଇଦେବା। ତାକୁ ଅଳ୍ପ ଫ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଏମିତି ଏପଟ ସେପଟ କରିବା। ଦେଖନ୍ତୁ, ବାଟିଥିବା ମସଲାରୁ 2 ଚାମଚ ଦେଇଦେବା ସୋରିଷ ବଟା ମସଲା ଦେବା। ସୋରିଷ ବଟା ମସଲା ଦେବା ଦ୍ୱାରା ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଗୋଟେ ନୂଆ ଟାଇପ୍ର ଆଜି ଭେଜିଟେବଲ୍ କରି। ଦେଖନ୍ତୁ, ସେଥିରେ ଦେଇଦେବା ଆମେ ଟେଷ୍ଟ ପାଇଁ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର। କିନ୍ତୁ ଫ୍ଲେମ୍କୁ ଟିକେ ଲୋ କରିବେ, ନହେଲେ ପୁରା ସବୁ କଡ଼େଇରେ ଲାଗିଯିବ। ଦେଖନ୍ତୁ, ତାକୁ ତା'ର ଟେଷ୍ଟ ବାଲାନ୍ସ କରିବା ପାଇଁ ଚିନି ମୁଁ ଅଳ୍ପ ଦେଇଦେଇଛି। ଦେଖିଲେ, ଏବେ ବର୍ତ୍ତମାନ ତାର ପରିବା ଗୁଡ଼ାକ ବି ଦେଇଦେଲେ। ତାକୁ ଟିକେ ଲୋ ଫ୍ଲେମ୍ରେ ତାକୁ ଟିକେ ଫ୍ରାଏ କରିବା। ଭଲ ଭଲ ଭାବରେ ଟିକେ ଓଲଟାଇ ପଲଟାଇ ତାକୁ ଟିକେ ମିଶାଇଦେବା ମସଲା ସାଙ୍ଗରେ। ଅଳ୍ପ ତଳେ ବି ଟିକେ ଅଳ୍ପ ମସଲା ଲାଗିଯାଇଛି, ସେଥିପାଇଁ ମସଲା ଧୁଆ ପାଣି ଦେଇଦେବା। ବର୍ତ୍ତମାନ ତାକୁ ଟିକେ ତାର ଲିଡ଼୍ ଦେଇ ବନ୍ଦ କରି ରଖିବା। ଗୋଟେ 2ରୁ 3 ମିନିଟ୍ ଖଣ୍ଡେ ତାକୁ ଲିଡ଼୍ ଦେଇଦେବା। ପ୍ରଥମେ ଘାଣ୍ଟିବା। ଦେଖନ୍ତୁ, ଆଉ ତାକୁ ଲିଡ଼୍ ଦେଇ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସେ ପୁରା, ଦେଖନ୍ତୁ, ତଳେ ବି କିଛି ଲାଗିଲାନି, ସେ ମସଲା ପାଣି ଦ୍ୱାରା ସେ ବାହାରି ପଡ଼ିଲା। ଆଉ ଭଲ ଭାବେ ତାକୁ ଘାଣ୍ଟି ଦେଲେଣି, କିଛି କଞ୍ଚା ଅଂଶ ବି ଦେଖାଯାଉନି। ବର୍ତ୍ତମାନ ତାକୁ କୁକର୍ରେ ତାକୁ ସବୁ ବାହାର କରିଦେବା। କୁକର୍ରେ ଆମେ ପ୍ରସ୍ତୁତ କରିବା, ଯାହାଦ୍ୱାରା କି ଶୀଘ୍ର ବି ହେବ ଆଉ ବହୁତ ବଢ଼ିଆ ଭାବରେ ପରିବା ସାଙ୍ଗରେ ସେ ସେଟ୍ ହେଇଯିବ। ଦେଖନ୍ତୁ, ଆମେ ଦେଇଦେଲେ କାବୁଲି ବୁଟ ବା ଛୋଲେ, ତାକୁ ଟିକେ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ସେଥିରେ ଆମେ ଟେଷ୍ଟ ପାଇଁ ଲୁଣ ଗୋଟେ ଚାମଚ ଦେଇଦେବା। ଆଉ ବିଶେଷ ଦେବାନି, କାରଣ ଆମର ସିଝିବା ସମୟରେ ଆମେ ଲୁଣ ଦେଇଛେ। ଦେଖନ୍ତୁ, ବର୍ତ୍ତମାନ ତାକୁ ତାର ଲିଡ଼୍ ଦେଇ ଅଳ୍ପ ସମୟ ରଖିବା। ଦେଖନ୍ତୁ, ସେ ପୁରା ବଢ଼ିଆ ଭାବରେ ମିଶିଗଲାଣି, ସେଥିରେ ବି କିଛି ପାଣି ଅଂଶ ବି ବାହାରି ପଡ଼ିଲାଣି। ଦେଖନ୍ତୁ, ଭଲ ଭାବରେ ଆମେ ଟିକେ ଓଲଟେଇ ପଲଟେଇ ଦେଲେ। ବର୍ତ୍ତମାନ ସେଥିରେ ଗରମ ପାଣି ଦେଇଦେବା, ଆମେ ଗୋଟେ ଗ୍ଲାସ୍ ଦେଇଦେବା, କାରଣ ପରିବା ଗୁଡ଼ିକ ସିଝିବ ବି, ମିଶିବ ବି। ଦେଖିଲେ ନା, କେତେ ସୁନ୍ଦର ଭାବରେ ବି ତ ସିଝି ଆସିଲାଣି। ବର୍ତ୍ତମାନ ଗରମ ମସଲା ଗୋଟେ ହାଫ୍ ଚାମଚ ଦେବା, କାରଣ ଆମେ ବାଟିକିରି ଦେଇଛୁ ମସଲା, ଆଉ ବିଶେଷ ମସଲା ଦେବାନି। 2 ଚାମଚ ଦେଇଦେବା କୋରା ନଡ଼ିଆ। ନଡ଼ିଆ କୋରା ଦେବା ଦ୍ୱାରା ତା'ର ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ନୂଆ ପ୍ରକାର ତରକାରୀଟି ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଅଳ୍ପ ଧନିଆ ପତ୍ର ବି ଦେଇଦେବା।
ଦେଖନ୍ତୁ, ତାର କଭର୍ ଦେଇ ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଗୋଟେ ମସଲା ପ୍ରସ୍ତୁତ କରିବା ବଳକା ଛୋଲେରେ। ସେଥିପାଇଁ ଦେଇଦେବା ଅଳ୍ପ ଡାଲଚିନି ଦେଲେ, ଅଳ୍ପ ଅଳେଇଚ ବି ଦେଲେ ଦୁଇଟି, ତା ସାଙ୍ଗରେ କିଛି ଜିରା ଆଉ ସୋରିଷ ବି ଦେଲେ। ଦେଖନ୍ତୁ, ସେ ପୁରା ଫୁଟି ଆସିଲାଣି। ତା ସେଥିରେ ଆମେ ଦେଇଦେବା ପିଆଜ, କାଟିଥିବା ପିଆଜକୁ ଦେଇଦେବା। ତାକୁ ଟିକେ ଫ୍ରାଏ କରିବା ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଦେଖିଲେ ନା, ବହୁତ ବଢ଼ିଆ ଭାବରେ କଲର୍ ଚେଞ୍ଜ ହେଇଗଲାଣି। କାଟିଥିବା ଟମାଟୋକୁ ବି ସେଥିରେ ଦେଇଦେବା। ଲୋ ଫ୍ଲେମ୍ରେ ତାକୁ ଟିକେ ଭଲ ଭାବେ ଫ୍ରାଏ କରିବା। ବହୁତ ବଢ଼ିଆ ଗୋଟେ ମସଲା ଟେଷ୍ଟ କରି ଚଣା ମସଲା କରିବା। ସେଥିପାଇଁ ବାଟିଥିବା ଅଦା ରସୁଣ ପେଷ୍ଟ ଦେଇଦେବା 2 ଚାମଚ ଦେଲେ। ମସଲା ଗୁଡ଼ା ଟିକେ ଭଲ ଭାବେ ମିଶାଇ ଫ୍ରାଏ କରିବା। ଦେଖନ୍ତୁ, ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଦେଇଦେଲେ। ହଳଦୀ ଗୁଣ୍ଡ ବି ସେଇ ମେଜରମେଣ୍ଟରେ ଆମେ ଦେଇଦେବା। ବର୍ତ୍ତମାନ ଆମେ ଦେଇଦେଲେ ଛୋଲେ ମସଲା ଗୋଟେ ଚାମଚ। ତାକୁ ଟିକେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମସଲାର ବି କଲର୍ ଚେଞ୍ଜ ହେଇଗଲାଣି। ଏବେ କାଟିଥିବା ଗୋଟେ କ୍ୟାପ୍ସିକମ୍କୁ ସେଥିରେ ଦେଇଦେବା। ଏମିତି ଛୋଟ ଛୋଟ ଆକାରରେ କାଟିକି କ୍ୟାପ୍ସିକମ୍ ଦେଲେ ଛୋଲେ ମସଲାର ଟେଷ୍ଟଟା ବହୁତ ବଢ଼ିଆ ବି ଲାଗେ। ଦେଖନ୍ତୁ, ଆମେ ବହୁତ ବଢ଼ିଆ ଭାବରେ ଆମେ ତାକୁ ଫ୍ରାଏ କରିଦେଲେଣି। ବର୍ତ୍ତମାନ ଆମେ ସେଥିରେ ସିଝିଥିବା ଛୋଲେକୁ ମିଶାଇଦେବା ସେଥିରେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ତାକୁ ଭଲ ଭାବରେ ଆମେ ମିଶାଇଦେବା ଏବେ। ଦେଖନ୍ତୁ, ସବୁ ମସଲା ଦ୍ୱାରା ତା'ର କନସିଷ୍ଟେନ୍ସି ବହୁତ ବଢ଼ିଆ ବି ଆସିଛି। ଏମିତି ହିଁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତାର ଟେଷ୍ଟ ପାଇଁ ଅଳ୍ପ ଲୁଣ ଦେବା, କାରଣ ଆମେ ଆଗରୁ ମୁଁ କହିଛି, ଆମେ ଛୋଲେରେ ସିଝେଇଲା ଟାଇମ୍ରେ ଆମେ ତାକୁ ଲୁଣ ଦେଇଥିଲେ। ଯଦି ଆପଣଙ୍କୁ ଅଧିକ ଲୁଣ ଦରକାର, ତାହେଲେ ଦେଇପାରିବେ, କିନ୍ତୁ ଏତିକି ମସଲା ହିଁ ଦେବା। ତାକୁ ଗୋଟେ 3ରୁ 4 ମିନିଟ୍ ବା 5 ମିନିଟ୍ ଖଣ୍ଡେ ତାକୁ ଲୋ ଫ୍ଲେମ୍ରେ ଏମିତି ଢକ୍କଣ ଘୋଡ଼େଇ ରଖିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ସେଥିରେ ଆମେ ଅଳ୍ପ କସୁରୀ ମେଥି ଦେଇଦେବା। ଦେଖନ୍ତୁ, ପୁରା 80% ଆମର ଛୋଲେ ପୁରା କମ୍ପ୍ଲିଟ୍ ହେଇ ବି ଆସିଲାଣି। ବଢ଼ିଆ ସ୍ମେଲ୍ ବି ହେଉଛି। ଦେଖନ୍ତୁ, ଚାଟ୍ ମସଲା ଟିକେ ଦେଇଦେବା। ଚାଟ୍ ମସଲା ଦେବା ଦ୍ୱାରା ତା'ର ଟେଷ୍ଟ ଆଉ ବହୁତ ବଢ଼ିଆ ଲାଗିବ। ଆପଣ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଭାବରେ ଆମର ରେଡ଼ି ହେଇଗଲାଣି। ବା, ତାର କଲର୍ ତ ବହୁତ ବଢ଼ିଆ ବି ଆସିଛି। ଦେଖନ୍ତୁ, ଅଳ୍ପ ଧନିଆ ପତ୍ର ଦେଇଦେବା। ଦେଖିଲେ ନା, ଆମର ବହୁତ କମ୍ ସମୟରେ ରେଡ଼ି ହେଇଗଲା। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମେ ଯେଉଁ ବସେଇଥିଲେ କୁକର୍ରେ ଯେଉଁ ଭେଜିଟେବୁଲ୍ ତରକାରୀ, ତାକୁ ଦେଖିନେବା କେମିତି ଭାବରେ ସେ ସେଟ୍ ହେଇଛି। ୱାଓ, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି, ବହୁତ ବଢ଼ିଆ କଲର୍ଫୁଲ୍ ଦେଖାଯାଉଛି। ଏମିତି ହିଁ ଆପଣ ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, ଆମର କେତେ ବଢ଼ିଆ ଭେଜିଟେବୁଲ୍ ଛୋଲେ ବି ରେଡ଼ି ହେଇଗଲାଣି। ଚାଲନ୍ତୁ ସର୍ଭ କରିବା। ଦେଖିଲେ, ମୁଁ ଦୁଇଟା ବାଉଲରେ ନେଇଯାଇଛି। ଗୋଟାକରେ ନେଇଛି ଛୋଲେ ମସଲା, ଆଉ ଗୋଟାକରେ ନେଇଛି ଛୋଲେ ଭେଜିଟେବୁଲ୍ କରି। ଏମିତି ଆପଣ ନିଶ୍ଚୟ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଛି। ବହୁତ ଟେଷ୍ଟି, ବହୁତ ୟମି। ଆପଣ ରୁଟି ସାଙ୍ଗରେ ବା ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ। ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ମୋର ପୁଣି ନେକ୍ସଟ ରେସିପି ନେଇ ଆସିବି। ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।